ତାମିଲନାଡୁରେ ଟିଭିକେ ବାଜିମାତ କରିଛି ଏବଂ 100ରୁ ଅଧିକ ଆସନରେ ବର୍ତ୍ତମାନ ସମୟରେ ଅଗ୍ରସର ହେଉଛି ଟିଭିକେ। ଥାଲାପତି ସୁପରଷ୍ଟାର ବିଜୟଙ୍କ ଦଳ ବର୍ତ୍ତମାନ ସମୟରେ ତାମିଲନାଡୁରେ ଆଗୁଆ ରହିଛି ଏବଂ ଡେବ୍ୟୁରେ ଯେଭଳି ଭାବରେ ପ୍ରଦର୍ଶନ କରିଛି ଟିଭିକେ, ଯେଭଳି ଭାବରେ ଜନସମର୍ଥନ ହାସଲ କରିବାରେ ଏଠି ବିଜୟ ସମର୍ଥ ହୋଇଛନ୍ତି, ଇଏ ଐତିହାସିକ କୁହାଯାଇପାରେ। ଏବଂ ଆମେ ଦେଖିଛେ ଯେଭଳି ଭାବରେ ଦକ୍ଷିଣରେ ଷ୍ଟାରଙ୍କ, ଅଭିନେତାଙ୍କର ଗୋଟେ ରାଜନୀତିରେ ଗୋଟେ ଦବଦବା ରହିଥାଏ। ଆପଣ ଏନ୍ ଟି ରାମାରାଓ କଥା କହିପାରିବେ, ଆପଣ ଜୟଲଳିତା କଥା କହିପାରିବେ ଏବଂ ଏହି କ୍ରମରେ ଯଦି ଯୋଡ଼ାଯାଏ ବିଜୟଙ୍କ ନାଁ, ତାହେଲେ ଡେବ୍ୟୁରେ ଯେଭଳି ଭାବରେ ଅଦ୍ଭୁତପୂର୍ବ ପ୍ରଦର୍ଶନ କରିଛି ଟିଭିକେ, ବିଜୟଙ୍କ ପାର୍ଟି, ଏବଂ 2024ରେ ପାର୍ଟି ଗଠନ କଲେ, ପରବର୍ତ୍ତୀ ସମୟରେ ସଂଗଠନକୁ ସଜାଡ଼ିଲେ ଏବଂ ଅନେକ ଆହ୍ୱାନ ଯଦିଓ ଥିଲା ତାଙ୍କ ସାମ୍ନାରେ, କିନ୍ତୁ ସବୁ ଆହ୍ୱାନକୁ ଗ୍ରହଣ କରି ଏଠି ବିଜୟ ବର୍ତ୍ତମାନ ସମୟରେ ତାମିଲନାଡୁରେ କିଙ୍ଗ ହେବାକୁ ଯାଉଛନ୍ତି, ଏକଥା କୁହାଯାଇପାରେ। ଚର୍ଚ୍ଚା ହେଉଥିଲା ଯେତେବେଳେ ଇଲେକ୍ସନ୍, ଯେତେବେଳେ ଭୋଟିଂ ପଡ଼ୁଥିଲା, ସେତେବେଳେ ଚର୍ଚ୍ଚା ହେଉଥିଲା ଏବଂ ଯେତେବେଳେ ଏକ୍ଜିଟ୍ ପୋଲ୍ ବି ସାମ୍ନାକୁ ଆସୁଥିଲା, ଏହା ଚର୍ଚ୍ଚା ହେଉଥିଲା ଯେ ଟିଭିକେ କିଙ୍ଗ ମେକର ସାଜିପାରେ, କିନ୍ତୁ କିଙ୍ଗ ମେକର ନୁହେଁ, ଏଠି ନିଜେ କିଙ୍ଗ ସାଜିପାରନ୍ତି ବିଜୟ। ଯେଭଳି ଭାବରେ ଏ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଆପ୍ ଦଳ ଯେଭଳି ଭାବରେ ଡେବ୍ୟୁରେ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ତାଠାରୁ ଡେବ୍ୟୁ ଦଳ ହିସାବରେ ଏଠି ଟିଭିକେ ଜବରଦସ୍ତ ପ୍ରଦର୍ଶନ କରିଛି ତାମିଲନାଡୁରେ। ତାମିଲନାଡୁରେ କୌଣସି ଜାତୀୟ ଦଳକୁ ଏଠି ସୁଯୋଗ ମିଳିନି ଜନସମର୍ଥନ ହାସଲ କରିବା ପାଇଁ ଏବଂ ଡିଏମ୍କେ ଷ୍ଟାଲିନ୍ ସରକାର ଏଠି ପରାଜୟ ସ୍ୱୀକାର କରିଛନ୍ତି ଏବଂ ବିଜୟ ତାଙ୍କର ଦଳ ଟିଭିକେ ବର୍ତ୍ତମାନ ସମୟରେ 100ରୁ ଅଧିକ ଆସନରେ ଆଗୁଆ ରହିଛି। ତ ବକ୍ସ ଅଫିସ କିଙ୍ଗରୁ ଭୋଟ ବ୍ୟାଙ୍କ କିଙ୍ଗ ବିଜୟ, ଥାଲାପତି ବିଜୟ, ସୁପରଷ୍ଟାର ବିଜୟ। 2024ରେ ଟିଭିକେର ସ୍ଥାପନା କରିଥିଲେ ବିଜୟ ଏବଂ ପ୍ରଥମ ଥର ନିର୍ବାଚନୀ ମଇଦାନକୁ ସେ ଓହ୍ଲାଇଥିଲେ ଏବଂ ପେରମ୍ବୁର ତିରୁଚିରାପଲ୍ଲୀ ଆସନରୁ ନିର୍ବାଚନ ଲଢ଼ିଛନ୍ତି ବିଜୟ। ନିର୍ବାଚନ ସତ୍ୟପାଠରେ ବିଜୟଙ୍କ ମୋଟ ସମ୍ପତ୍ତି 603 କୋଟି ଟଙ୍କା ଏସ୍ ସତ୍ୟପାଠ ସେ ଦାଖଲ କରିଥିଲେ। ଏଥିରୁ 404 କୋଟି ସ୍ଥାବର ଏବଂ 198 କୋଟି ଅସ୍ଥାବର ସମ୍ପତ୍ତି ସେ ହିସାବ ଦେଇଥିଲେ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିରୁ ତାଙ୍କର ଆୟ ସର୍ବାଧିକ ବୋଲି ସେ ସମୟରେ ସତ୍ୟପାଠରେ ଦାଖଲ କରିଥିଲେ ବିଜୟ। Brand endorsement, real estate investment ସମେତ ଅନ୍ୟାନ୍ୟ ନିବେଶରୁ ମଧ୍ୟ ତାଙ୍କର ଗୋଟେ ବଡ଼ ଆୟ ରହିଛି ଏବଂ ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିରେ ସବୁଠାରୁ ବଡ଼ ଚେହେରା ବିଜୟ। ତାଙ୍କର ଶେଷ ଫିଲ୍ମ ଜନ ନାୟକନ ବିବାଦ କାରଣରୁ 4 ମାସ ହେବ ରିଲିଜ୍ ହୋଇପାରି ନାହିଁ ଏବଂ ରାଜନୀତି ପାଇଁ ଫିଲ୍ମ ଲାଇନ୍କୁ ସେ ଛାଡ଼ି ଦେଇଥିଲେ ଏବଂ ଲୋକଙ୍କ ସେବା କରିବା ପାଇଁ ସେ ରାଜନୀତିକୁ ଆସିଲେ। ଗତ ବର୍ଷ ଅଭିନୟ ଛାଡ଼ିବାକୁ ସେ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ନିଜ ପାର୍ଟି ପାଇଁ କାମ କରିଥିଲେ ଏବଂ ପାର୍ଟି କେମିତି ଆଗକୁ ବଢ଼ିବ, କେମିତି ମଜବୁତ ହେବ, କେମିତି ସଂଗଠନ ଉପରେ କାମ କରାଯିବ, ସେ ଦିଗରେ ଧ୍ୟାନ ଦେଇଥିଲେ ବିଜୟ ଏବଂ ତାଙ୍କୁ ଏଠି ସଫଳତା ମିଳୁଛି। 100ରୁ ଅଧିକ ଆସନରେ ବର୍ତ୍ତମାନ ସମୟରେ ବିଜୟ ଆଗକୁ ବଢ଼ୁଛନ୍ତି ଏବଂ ସେଠି ତାମିଲନାଡୁରେ ଷ୍ଟାଲିନ୍ ସରକାର ତାର ପତନ ଘଟିଛି, ଅର୍ଥାତ୍ ପଛରେ ପଡ଼ିଯାଇଛି ଷ୍ଟାଲିନ୍ ସରକାର ଏବଂ ନିଜେ ମଧ୍ୟ ଷ୍ଟାଲିନ୍ ଏଠି ହାରିଛନ୍ତି। ଏବଂ କେମିତି ନମ୍ବର ୱାନ୍ ହେଲା ଟିଭିକେ, ଆଗକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ଆମେ ଆପଣଙ୍କ ପାଖରେ ରଖିବା ଯେ ଟିଭିକେ ଜରିଆରେ ଏକ ସ୍ୱଚ୍ଛ ରାଜନୈତିକ ପରିଚୟ ସୃଷ୍ଟି କରିଥିଲେ ବିଜୟ। ନିଜ ଫ୍ୟାନ୍ ବେସ୍କୁ ଏକ ସଂଗଠିତ କ୍ୟାଡରରେ ପରିଣତ କରିଥିଲେ, ସୁଯୋଗ ତାଙ୍କୁ ମିଳିଥିଲା। ଯୁବପିଢ଼ି ଏବଂ ପ୍ରଥମ ଥର ଭୋଟ ଦେଉଥିବା ଭୋଟରଙ୍କୁ ସେ ଟାର୍ଗେଟ କରିଥିଲେ ଏବଂ ସୋସିଆଲ ମିଡିଆ ଗ୍ରାଉଣ୍ଡ କ୍ୟାମ୍ପେନ୍କୁ ଜୋରଦାର କରିଥିଲେ। ଶିକ୍ଷା, ନିଯୁକ୍ତି, ଦୁର୍ନୀତି ଭଳି ପ୍ରସଙ୍ଗ ବାରମ୍ବାର ଉଠାଇଥିଲେ ବିଜୟ। ଫିଲ୍ମ ମାଧ୍ୟମରେ ସୃଷ୍ଟି ହୋଇଥିବା ସିଷ୍ଟମ ବିରୋଧୀ ଭାବମୂର୍ତ୍ତି କାମରେ ଆସିଲା ବୋଲି କୁହାଯାଇପାରେ। ଡିଏମ୍କେ ଏବଂ ଏଆଇଏଡିଏମ୍କେ ମଧ୍ୟରେ ଟିଭିକେକୁ ଶକ୍ତିଶାଳୀ ତୃତୀୟ ବିକଳ୍ପ ଭାବେ ଗଢ଼ି ତୋଳିଥିଲେ ବିଜୟ ଏବଂ ବିଜୟଙ୍କ ସରଳତା, ସ୍ୱଚ୍ଛ ଭାବମୂର୍ତ୍ତି ଏ ଲୋକଙ୍କର ଆସ୍ଥାଭାଜନ ହୋଇଥିଲା ଏବଂ କମ୍ ବୟସ ମଧ୍ୟରେ ବା କମ୍ ସମୟ ମଧ୍ୟରେ ତ୍ୱରିତ ଏବଂ ରଣନୈତିକ ନିଷ୍ପତ୍ତି ଗୋଟେ ବଡ଼ ପ୍ରଭାବ ପକାଇଛି ବୋଲି କୁହାଯାଇପାରେ। କଡ଼ା ବୟାନବାଜି, ବ୍ୟକ୍ତିଗତ ଆକ୍ରମଣ ପରିବର୍ତ୍ତେ ସକାରାତ୍ମକ ରାଜନୀତିକୁ ଏଠି ଗୁରୁତ୍ୱ ଦେଇଛନ୍ତି ଥାଲାପତି ବିଜୟ। ତାର ଗୋଟିଏ ପ୍ରତିଫଳନ ଆମେ ଦେଖିବାକୁ ପାଉଛେ ଏବଂ ଏଇଭଳି ଭାବରେ, ଏଇଭଳି ତରିକାରେ ବର୍ତ୍ତମାନ ସମୟରେ ଟିଭିକେ ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି, ବିଶ୍ୱାସ ଦେଖାଇଛନ୍ତି ଲୋକେ ଏବଂ ଟିଭିକେ ବର୍ତ୍ତମାନ ସମୟରେ ନମ୍ବର ୱାନ୍ ରହିଛି, ଅର୍ଥାତ୍ ସେଠାକାର ଷ୍ଟାଲିନ୍ ସରକାରକୁ ପଛରେ ପକାଇ ଦେଇଛି ଟିଭିକେ। 108 ଆସନରେ ବର୍ତ୍ତମାନ ସମୟରେ ଟିଭିକେ ଆଗରେ ରହିଛି ଏବଂ ଏସବୁ ଭିତରେ ବିଜୟ ଯେଭଳି ଭାବରେ ନିର୍ବାଚନୀ ଇସ୍ତାହାର ଦେଇଥିଲେ ବା ଟିଭିକେର ଯେଉଁ ନିର୍ବାଚନୀ ଇସ୍ତାହାର ଥିଲା, ଇଏ କୋଉଠି ନା କୋଉଠି ଲୋକଙ୍କ ମନକୁ ଛୁଇଁଥିଲା। କ'ଣ ଥିଲା ନିର୍ବାଚନୀ ଇସ୍ତାହାର, ଏ ପ୍ରସଙ୍ଗରେ ମଧ୍ୟ ଆମେ ଆପଣଙ୍କ ପାଖରେ ରଖିବା ତଥ୍ୟ। ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ସହନଶୀଳତା, ଇଏ ଥିଲା ନିର୍ବାଚନୀ ଇସ୍ତାହାର ଟିଭିକେର। ସ୍ୱଚ୍ଛ ଶାସନ ଏବଂ କଠୋର କାର୍ଯ୍ୟାନୁଷ୍ଠାନରେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଯୁବପିଢ଼ିଙ୍କ ପାଇଁ ନୂଆ ନିଯୁକ୍ତି, ଦକ୍ଷତା ବିକାଶରେ ମଧ୍ୟ ପ୍ରତିଶ୍ରୁତି ଥିଲା ଏ ନିର୍ବାଚନୀ ଇସ୍ତାହାରରେ। ଏବଂ ସରକାରୀ ସ୍କୁଲକୁ ଘରୋଇ ସ୍କୁଲ ସହିତ ସମକକ୍ଷ କରିବାକୁ ମଧ୍ୟ ପ୍ରସ୍ତାବ ରହିଥିଲା ଏ ନିର୍ବାଚନୀ ଇସ୍ତାହାରରେ। ଏବଂ ପ୍ରତ୍ୟେକ ନାଗରିକଙ୍କୁ ସୁଲଭ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ବିଜୟ ନିର୍ବାଚନ ଇସ୍ତାହାର ଜରିଆରେ। ମହିଳାଙ୍କୁ ସୁରକ୍ଷା, ଆର୍ଥିକ ସହାୟତା ଏବଂ ନିଯୁକ୍ତି ସୁଯୋଗ ଦେବାକୁ ମଧ୍ୟ ଏଠି ସଂକଳ୍ପ କରିଛନ୍ତି ଟିଭିକେ ବା ବିଜୟଙ୍କ ପାର୍ଟି। ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କାର ଆର୍ଥିକ ସହାୟତା, ଇଏ କୋଉଠି ନା କୋଉଠି ଲୋକଙ୍କ ପାଖକୁ ଛୁଇଁଲା, ମହିଳାଙ୍କ ମନକୁ ଛୁଇଁଲା। ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ନାଗରିକଙ୍କୁ ପ୍ରତି ମାସରେ 3000 ଟଙ୍କାର ଭତ୍ତା ମଧ୍ୟ ନିର୍ବାଚନୀ ଇସ୍ତାହାର ସେ ଉଲ୍ଲେଖ କରିଥିଲେ। ଶିକ୍ଷା ବ୍ୟବସ୍ଥାକୁ ମଜବୁତ ଏବଂ ଗୁଣବତ୍ତା ସମ୍ପନ୍ନ କରିବାକୁ ମଧ୍ୟ ସଂକଳ୍ପ ଦେଇଛନ୍ତି ବିଜୟ। ଏବଂ ଏସବୁ ଭିତରେ ଯେଉଁ ବିଶୁଦ୍ଧ ପାନୀୟ ଜଳ କଥା କୁହାଯାଉଛି, ବିଶୁଦ୍ଧ ପାନୀୟ ଜଳ ପାଇଁ ମଧ୍ୟ ପାଇପଲାଇନ୍ ସଂଯୋଗ କରିବାକୁ ମଧ୍ୟ ପ୍ରତିଶ୍ରୁତି ରହିଥିଲା ନିର୍ବାଚନୀ ଇସ୍ତାହାରରେ। ଏବଂ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବାକୁ ମଧ୍ୟ ପ୍ରତିଶ୍ରୁତି ରହିଛି। ଭଉଣୀ ଏବଂ ଝିଅଙ୍କ ବିବାହ ପାଇଁ 8 ଗ୍ରାମ ସୁନା, ଏ ପ୍ରକାର ମଧ୍ୟ ଗୋଟିଏ ନୂଆ ପ୍ରତିଶ୍ରୁତି ଆମେ ଦେଖିବାକୁ ପାଇଲେ ଟିଭିକେ ପକ୍ଷରୁ। ଏବଂ ବର୍ଷକୁ 6 ସିଲିଣ୍ଡର ମାଗଣା ଦେବାକୁ ମଧ୍ୟ ପ୍ରତିଶ୍ରୁତି ମିଳିଛି ବିଜୟଙ୍କ ପାର୍ଟି ତରଫରୁ। 5 ଏକରରୁ କମ୍ ଜମି ଥିବା ଚାଷୀଙ୍କୁ ସମ୍ପୂର୍ଣ୍ଣ ଭାବେ ଋଣ ଛାଡ଼, ଇଏ ଚାଷୀଙ୍କ ମନକୁ ଛୁଇଁଛି କୁହାଯାଇପାରେ। ଏବଂ ଏସବୁ ଭିତରେ ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ପ୍ରତିଶ୍ରୁତି ମଧ୍ୟ ଟିଭିକେ ଦେଇଛି, ଯାହା ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଛୁଇଁଛି। ଗ୍ରାଜୁଏଟ୍ଙ୍କ ପାଇଁ ମାସିକ 4000 ଏବଂ ଡିପ୍ଲୋମାଧାରୀଙ୍କ ପାଇଁ ମଧ୍ୟ ମାସିକ 2500 ଟଙ୍କାର ଭତ୍ତା ମଧ୍ୟ ଏଠି ପ୍ରତିଶ୍ରୁତି ଦେଇଛନ୍ତି ଟିଭିକେ। ଠିକା କର୍ମଚାରୀଙ୍କୁ ନିୟମିତ କରିବାକୁ ପ୍ରତିଶ୍ରୁତି, ଇଏ ଗୋଟେ ବଡ଼ ପ୍ରତିଶ୍ରୁତିର କଥା ମଧ୍ୟ ବିଜୟ କହିଛନ୍ତି ନିର୍ବାଚନୀ ଇସ୍ତାହାର ଜରିଆରେ। ଏବଂ ଏସବୁକୁ ଦେଖିଲେ କୋଉଠି ନା କୋଉଠି ଲାଗୁଛି ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଯୁବ ବର୍ଗ, ମହିଳା, ଚାଷୀ, କୃଷକ ସମସ୍ତଙ୍କୁ ଏଠି ଧ୍ୟାନ ଦେଇ ନିର୍ବାଚନୀ ଇସ୍ତାହାର ଘୋଷଣା କରିଥିଲେ ବିଜୟ। ଟିଭିକେ ନିର୍ବାଚନୀ ଇସ୍ତାହାର ଘୋଷଣା କରିଥିଲା ଏବଂ ସବୁ ବର୍ଗକୁ ଖୁସି କରିବା ପାଇଁ ବା ସବୁ ବର୍ଗକୁ ଏଠି ଧ୍ୟାନ ଦେଇଛି ଟିଭିକେ। ଏ ନିର୍ବାଚନୀ ଇସ୍ତାହାର କୋଉଠି ନା କୋଉଠି ଲୋକଙ୍କ ମନକୁ ଛୁଇଁଲା ଏବଂ ଲୋକେ ଏଠି ଶାସକ ଦଳ ଷ୍ଟାଲିନ ସରକାର ଡିଏମ୍କେକୁ ଏଠି ପ୍ରତ୍ୟାଖ୍ୟାନ କରିଛନ୍ତି। ଏବଂ 101ରୁ ଅଧିକ ଆସନରେ ବର୍ତ୍ତମାନ ସମୟରେ ଟିଭିକେ ଆଗକୁ ବଢ଼ୁଛି, ଅର୍ଥାତ୍ ଟିଭିକେର ବିଜୟ ସୁନିଶ୍ଚିତ କୁହାଯାଇପାରେ। ଏବଂ ଏଠି ବିଜୟ କିଙ୍ଗ ହେବାକୁ ଯାଉଛନ୍ତି ତାମିଲନାଡୁ ରାଜନୀତିରେ। ଯେଭଳି ଭାବରେ ଗୋଟିଏ ନୂଆ ଆଞ୍ଚଳିକ ଦଳ ଟିଭିକେ 2024 ମସିହାରେ ଆକୁ ପ୍ରତିଷ୍ଠା କରିଥିଲେ ନିଜେ ବିଜୟ, ପରବର୍ତ୍ତୀ ସମୟରେ ପାର୍ଟି ଉପରେ କାମ କଲେ, ଅଭିନୟ ଛାଡ଼ିଦେଲେ, ଫିଲ୍ମ କରିବେ ନାହିଁ ବୋଲି ମଧ୍ୟ ଘୋଷଣା କଲେ। ପରବର୍ତ୍ତୀ ସମୟରେ ସଂଗଠନ ସଜାଡ଼ିଲେ, ନିଜର ଯେଉଁ ଫ୍ୟାନ୍ ବେସ୍ ଥିଲା, ଫ୍ୟାନ୍ ବେସ୍ ଜରିଆରେ ସେ ସଂଗଠନକୁ ଆହୁରି ମଜବୁତ କଲେ। ଏବଂ ଏସବୁ ଭିତରେ 2 ବର୍ଷର ରେଜଲ୍ଟ ବା 2 ବର୍ଷର ପରିଶ୍ରମ ଏବେ ତାର ଫଳ ମିଳିବାକୁ ଯାଉଛି ବିଜୟଙ୍କୁ। ଅର୍ଥାତ୍ ଯେଭଳି ଭାବରେ ଜନସମର୍ଥନ, ଅଦ୍ଭୁତପୂର୍ବ ଅକୁଣ୍ଠ ଚିତ୍ତରେ ଲୋକେ ତାଙ୍କୁ ଭୋଟ ଦେଇଛନ୍ତି, ତାମିଲନାଡୁବାସୀ ତାଙ୍କୁ ଭରସା କରିଛନ୍ତି, ବିଶ୍ୱାସ ଦେଖାଇଛନ୍ତି। ଟିଭିକେ ବର୍ତ୍ତମାନ ସମୟରେ ଆଗୁଆ ରହିଛି। 101ରୁ ଅଧିକ ଆସନରେ ବର୍ତ୍ତମାନ ସମୟରେ ଟିଭିକେ ଆଗୁଆ ରହିଛି ଏବଂ ଶାସକ ଦଳକୁ ଏଠି ଚିତପଟାଙ୍ଗ କରିଛି ଟିଭିକେ, ବିଜୟଙ୍କ ପାର୍ଟି। ତ ଏସବୁ ଭିତରେ ଗୋଟିଏ ପ୍ରଶ୍ନ, ଗୋଟିଏ କଥା ସାମ୍ନାକୁ, ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି।